ଦର୍ଶକ ବନ୍ଧୁ, ଆପଣ କୋରାପୁଟର ଫେମସ୍ ମାଣ୍ଡିଆ ଯାଉ ବିଷୟରେ ତ ଜାଣିଥିବେ, ଯାହାକି ମାଣ୍ଡିଆ ଦ୍ୱାରା ନିର୍ମିତ ହୋଇଥାଏ। ତେବେ ଆଜି ଆମେ କୋରାପୁଟର ପରବ ମେଳାରେ ବୁଲୁ ବୁଲୁ ଏକ ଏଭଳି ବ୍ୟବସାୟୀଙ୍କ ନିକଟକୁ ଯାଇଥିଲୁ, ଯିଏ ମାଣ୍ଡିଆରେ ନିର୍ମିତ ବିଭିନ୍ନ ପ୍ରକାର ଖାଦ୍ୟ ଆଇଟମ୍ସ ବିକୁଥିଲେ। ମାଣ୍ଡିଆରେ ନିର୍ମିତ ଖଜା, ଲଡୁ, ବିସ୍କିଟ୍ ଏବଂ ସବୁଠାରୁ ସ୍ପେଶାଲ ମାଣ୍ଡିଆ ଚା।
ନମସ୍କାର, ଆମେ ଜୟପୁର, କୋରାପୁଟ ଜୟପୁରରୁ ଆସିଛୁ ଏଠି ମିଲେଟ୍ର ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ନେଇକି। ମିଲେଟ୍ର ଲଡ଼ୁ, କୁକିଜ୍ ଆଉ ସୁଗର ଫ୍ରି କୁକିଜ୍। ତା ସାଙ୍ଗରେ ଏ ବର୍ଷ ନୂଆରେ ଆଣିଥିଲୁ ମକାର ଲଡ଼ୁ, ଯେଉଁଟା ପ୍ରଥମ ଥର ପାଇଁ ପରବକୁ ଧରିକି ଆସିଛୁ। ମକାର ଲଡ଼ୁ ଏବଂ ମକାର କୁକିଜ୍ ବି ଧରିକି ଆସିଛୁ। ତା ସାଙ୍ଗରେ ଏଠାରେ ମାଣ୍ଡିଆର ଆମର ବିଭିନ୍ନ ପ୍ରକାର ଦୋସା ମିକ୍ସ, ଛତୁଆ, ତାପରେ ମାଣ୍ଡିଆ ମିକ୍ସଚର୍, ମାଣ୍ଡିଆ ମୁଡ଼କୁ, ମାଣ୍ଡିଆର ନିମକି, କାଙ୍ଗୁ ମୁଡ଼କୁ, ସୁଆଁ ମୁଡ଼କୁ, ଜହ୍ନାର ମୁଡ଼କୁ, ବାଜରା ମୁଡ଼କୁ, ଆଉ ତା ସାଙ୍ଗରେ ମାଣ୍ଡିଆର ଚା ବି ଏଠି ନେଇକି ଆସିଛୁ। ତା ସାଙ୍ଗରେ ଆମର ଲୋକାଲ୍ ପ୍ରଡ଼କ୍ଟ ଯେଉଁଟାକି ସୂର୍ଯ୍ୟମୁଖୀ ତେଲ ଏବଂ ଅଳସୀ ତେଲ, ଏ ଦୁଇଟା ବି ଆମର ଜୟପୁରରେ ପ୍ରଡ଼କ୍ସନ୍ ହେଉଛି, ଯେଉଁଟାକି କୋଲ୍ଡ ପ୍ରେସ୍ ଅଏଲ୍ ଯେଉଁ କୁହାଯାଉଛି, ନ୍ୟାଚୁରାଲ୍ ଅଏଲ୍ଟା, ଏ ନ୍ୟାଚୁରାଲ୍ ଅଏଲ୍କୁ ବି ନେଇ ଆସିଛୁ। ଆଉ ଏଠାରେ ବିଭିନ୍ନ ପ୍ରକାର ମିଲେଟ୍ସର ପ୍ରଡ଼କ୍ଟ ନେଇ ଆସିଛୁ, ଯେଉଁଟାରେ ଲୋକ ତା'ର ସ୍ୱାଦ ନେଉଛନ୍ତି। ତା ସାଙ୍ଗରେ କାକେରା, କ୍ଷୀର ଗଜା ଏବଂ ବାଲସା ବି ନେଇ ଆସିଛୁ। ଆଉ ଏଠି ଆମେ ଯେଉଁ ଏଇ ପରବରେ ନେଇ ଆସିଛୁ ଏଇ ବିଭିନ୍ନ ପ୍ରକାର ସାମଗ୍ରୀ, ଲୋକ ବି ଏହାର ମଜା ଉପଭୋଗ କରୁଛନ୍ତି। ଆଉ ଆମେ ପ୍ରଥମେ ଧନ୍ୟବାଦ ଦେବୁ GMDIC, ଯେଉଁଟାକି ସେମାନଙ୍କ ଅନୁକୂଲ୍ୟରେ ଆମେ ଏଇ ଷ୍ଟଲ୍ ଗୋଟେ ପାଇଲୁ।
ଆଚ୍ଛା, ଆପଣ ମିଲେଟ୍ର ମାନେ କ'ଣ କ'ଣ ସବୁ ଆଣିଛନ୍ତି, ମିଠା ସବୁ ଟିକେ ଦେଖେଇବେ ମାନେ?
ଆମର ମାଣ୍ଡିଆର କାକେରା ଆସିଛି, ମାଣ୍ଡିଆ କାକେରା, ମାଣ୍ଡିଆର କ୍ଷୀର ଖଜା, ଯେଉଁଟାକି ମଇଦାରେ ବଜାରରେ ଆପଣ ଖାଉଛନ୍ତି, ଏଇଟା ସମ୍ପୂର୍ଣ୍ଣ ମାଣ୍ଡିଆରେ ହେଇଛି। ତା ସାଙ୍ଗରେ ହେଇଛି ମାଣ୍ଡିଆର ବାଲୁସାଇ। ଏଠି ଆପଣ ଦେଖନ୍ତୁ, ବାଜରାରେ ହେଇଛି ଲଡ଼ୁ। ତା ସାଙ୍ଗରେ ଏଠି ଅଛି ସୁଆଁରେ ହେଇଛି ଲଡ଼ୁ। ସୁଆଁରେ ଲଡ଼ୁ ବି ହେଇପାରୁଛି। ଆପଣମାନେ ଖାଲି କ୍ଷୀରି ଖାଉଛନ୍ତି, କ୍ଷୀରି ନାହିଁ, ସୁଆଁରେ ଆପଣ ଲଡ଼ୁ ହେଇପାରୁଛି, ମୁଡ଼କୁ ହେଇପାରୁଛି। ସୁଆଁ ମୁଡ଼କୁ ବି ହେଇଛି ଏଠି ଦେଖନ୍ତୁ, ଅତି କ୍ରିସ୍ପି ରହିବ ସୁଆଁର ମୁଡ଼କୁ, କାଙ୍ଗୁ ମୁଡ଼କୁ। ଏ ବିଭିନ୍ନ ପ୍ରକାର ସବୁ ମିଲେଟ୍ରେ ପ୍ରତ୍ୟେକ ସ୍ନାକ୍ସ ହେଇପାରୁଛି। ଆମେ ଯେଉଁ ବଜାରରେ ଅନ୍ୟ ସାମଗ୍ରୀ ଯେଉଁ ଖାଉଛେ ମଇଦା ଆଉ ଚାଉଳର, ତା ବଦଳରେ ଏ ଜିନିଷ ଖାଇପାରିବା। ଏଇଟା ହେଇଛି ବାଜରାରେ ଲଡ଼ୁ। ଆ ସାଙ୍ଗରେ ଆସିଛି ମାଣ୍ଡିଆର ସ୍ପେଶାଲ ଲଡ଼ୁ, ଯେଉଁଟାରେ ଡ୍ରାଇ ଫ୍ରୁଟ୍ ସାଙ୍ଗରେ ଇଏ ବନା ହେଇଛି ମାଣ୍ଡିଆର ସ୍ପେଶାଲ ଲଡ଼ୁ। ଆଉ ଏଇଠି ଦେଖନ୍ତୁ ମାଣ୍ଡିଆର କୁକିଜ୍, ସୁଗର ଫ୍ରି କୁକିଜ୍ଟା, ଏଥିରେ ସୁଗର ନାହିଁ, ଗୁଡ଼ ଅଳ୍ପ ପରିମାଣରେ ଦିଆହେଇଛି, ଆଉ ଯେଉଁଟାକି ନ୍ୟାଚୁରାଲ୍ ୱେରେ କରାହେଇଛି। ଏଠି ମଇଦା ବି ୟୁଜ୍ କରାହେଇନି, ରାଜଗିରି ପାଉଡ଼ର ତା ସାଙ୍ଗରେ ଆଟାଚ୍ କରିକି ଏଇ କୁକିଜ୍ଟା କରାଯାଇଛି। ଆଉ ଏଠି ଆମର ଆସିଛି ମାଣ୍ଡିଆର ଚକୋଲେଟ୍ କୁକିଜ୍। ଏଥିରେ ଆମର କୋରାପୁଟ କଫିର ଡିକୋସିନ୍ ଆଡ଼୍ କରାହେଇଛି। ସ୍ପେଶାଲି କୋରାପୁଟ କଫି ଯେଉଁ ସମସ୍ତେ ମଜା ନେବାକୁ ଚାହୁଁଛନ୍ତି, ସେଇ କଫିର ଫ୍ଲେଭରଟା ଏଠି ପାଇବେ। ତା ସାଙ୍ଗରେ ଏଇଟା ହେଇଛି ଗୋଟେ କୁକିଜ୍, ଯେଉଁଟାରେ ମାଣ୍ଡିଆ, ଓଟ୍ସ ଆଉ ସଲ୍ଟେଡ଼ କୁକିଜ୍ଟା ଇଏ। ଏଠି ଆପଣ ଚା ସାଙ୍ଗରେ ଏଇ ବିସ୍କୁଟଟା ଖାଇପାରିବେ, ଆପଣଙ୍କୁ ବହୁତ ଭଲ ଲାଗିବ।
ଆଚ୍ଛା, ଆପଣ ଯେଉଁ କହୁଥିଲେ କି ମାଣ୍ଡିଆର ଯେଉଁ ଚା ପତି ଅଛି, ସେଇଟା ଟିକେ ଦେଖେଇବେ।
ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ହେଉଛି ମାଣ୍ଡିଆର ଚା ପତି ପ୍ୟାକେଟଟା। ଏଇ ଚା ବି କେମିତି ବନା ହେଉଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ଆମେ ଗ୍ୟାସ୍ ଚୁଲା ବି ଆମେ ଆଣିନୁ, ଗୋଟେ ୱାଟର ହିଟର କେଟେଲରେ ହିଁ ଚା ବନେଇ ଦେଉଛୁ। ଦେଖନ୍ତୁ, ପାଣି ବସା ହେଇଛି, ସେଥିରେ ମାଣ୍ଡିଆର ଚା ପତି ପଡ଼ିବ। ଏଠି ଚା ପତି ବୋଲେ ମାଣ୍ଡିଆର ଚା ପତି, ଏଥିରେ ନର୍ମାଲ ଟି ଲିଭ୍ସ ଏଠି ଗୋଟିଏ ଗ୍ରାମ ବି ନାହିଁ। ମାଣ୍ଡିଆର ଚା ପତି ଆଉ ଏଠି ଚିନି ବି ବ୍ୟବହାର କରୁନୁ, ଗୁଡ଼କୁ ବ୍ୟବହାର କରିକି ଏଇ ଚାଟା ବନା ହେଉଛି। ଇଏ ଫୁଟିଗଲା ପରେ ଯେତେବେଳେ ଆକୁ ଲୋକଙ୍କୁ ପରଷିବା, ସେଠି ଆମେ ଏ ଫ୍ଲାସ୍କରେ ଏଠି ବର୍ତ୍ତମାନ ଆମେ ଲେମ୍ବୁ ଦେଇଦେବା ସେ ଫୁଟିଲା ଭିତରେ। ଚା ପ୍ରସ୍ତୁତ ହେଇଗଲା। ଆମେ ଲୁଣ ଆଉ ଲେମ୍ବୁ ଦେଇଥିଲେ, ଏବେ ଆକୁ ଛାଣିବା। ଆପଣମାନେ ଯେଉଁ ଦେଖୁଛନ୍ତି ମାଣ୍ଡିଆ ଚା, ବିଗତ 2 ବର୍ଷ ତଳେ 2022 ମସିହାରେ ଏଇ ମାଣ୍ଡିଆ ଚା ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲା। IIMRରେ 30ଟା ସେଫ୍କୁ ଚ୍ୟାଲେଞ୍ଜ ଦେଇକି ଏଇ ମାଣ୍ଡିଆ ଚା ତାର ପ୍ରଥମ ପୁରସ୍କାର କୋରାପୁଟ ଜିଲ୍ଲା ପାଇଁ ଅଣା ହେଇଥିଲା। ଆଉ ଆମେ କୋରାପୁଟରେ ଏଇ ଚା ତିଆରି କରି ଆମେ ବି ଗର୍ବିତ। ଯାହା ହେଲେ ବି ଓଡ଼ିଶା ତରଫରୁ ଆମେ କୋରାପୁଟ ଜିଲ୍ଲାରୁ ଯାଇକି ଏଇ ମାଣ୍ଡିଆ ଚାକୁ ସେଠି ପ୍ରେଜେଣ୍ଟ କରିକି ନ୍ୟାସନାଲ୍ ଲେଭେଲରେ, ଅଲ୍ ଇଣ୍ଡିଆ ଲେଭେଲରେ ଅଶୋକ ଆନାଜ ଆୱାର୍ଡ଼ ପୁରସ୍କାର ଆଣିଥିଲୁ କୋରାପୁଟ ଜିଲ୍ଲା ପାଇଁ। ତାପରେ ଆମେ State Award, Best Custodian Farmer Award ବି ପାଇଥିଲୁ ଏଇ ମାଣ୍ଡିଆ ଚା ପାଇଁ। ଆଜି ପରବରେ ସମସ୍ତେ ଆର ମଜା ବି ନେଉଛନ୍ତି।
ଆଚ୍ଛା ସାର୍, ଯଦି ଆପଣଙ୍କୁ କିଏ ମିଲେଟ୍ର ସବୁ ସାମାନ ନେବା ପାଇଁ ଚାହୁଁଥିବ, କେମିତି ଆପଣ କଣ୍ଟାକ୍ଟ କରିବେ?
ଆମର କଣ୍ଟାକ୍ଟ ନମ୍ବର ହେଉଛି 8249726837। ଏଇଟା ମୋର ହ୍ୱାଟ୍ସଆପ୍ର ବିଜନେସ୍ ନମ୍ବରଟା। ଏଇ ନମ୍ବରରେ ଆପଣ ମୋବାଇଲରେ ସେଭ୍ କରିଦିଅନ୍ତୁ। ହ୍ୱାଟ୍ସଆପ୍ ବିଜନେସ୍ ଯିବେ, ସେଠି ଆମର କ୍ୟାଟଲଗ୍ ବି ଶୋ କରିବ। କ୍ୟାଟଲଗ୍ରେ ଆପଣ ଆପଣଙ୍କର ପସନ୍ଦର ଜିନିଷ ସେଠି ଚଏସ୍ କରିକି ମେସେଜ୍ ଜରିଆରେ ମୋତେ ପଠାଇଦେବେ। ଆଉ ଆପଣଙ୍କର ଆଡ୍ରେସ୍ ପଠାଇଦେଲେ ଆମେ ବାଇ ଆପଣ ନିୟର ଆବାଉଟ୍ ହେଇଥିଲେ ବାଇ ବସ୍ରେ ପଠାଇଦେବୁ। ଯେଉଁ ଦୂର ଜାଗାରେ ହେଇଥିବେ, ବାଇ ଇଣ୍ଡିଆନ୍ ପୋଷ୍ଟ କିମ୍ବା କୋରିଅର ସର୍ଭିସରେ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଏଇ ସର୍ଭିସ୍ ଆମେ କଣ୍ଟିନ୍ୟୁ ଦେଇ ଚାଲିଛୁ, ଆଗକୁ ବି ଦେଇ ଚାଲିବୁ।
ଆଶା କରୁଛୁ ମିଲେଟ୍ର ଏହି ଫୁଡ଼୍ ଭେରାଇଟିସ୍ ବିଷୟରେ ଜାଣି ଆପଣଙ୍କୁ ଭଲ ଲାଗିଥିବ। କୋରାପୁଟର ମିଲନର ରିପୋର୍ଟ, ଲୋକାଲ୍ 18।